ନମସ୍କାର, ମୁଁ ଏସ୍ ଆର୍ ସାଗର। ଆଜିର ପ୍ରସଙ୍ଗ, ବାଚାଳାମି କରୁଛନ୍ତି ବିସ୍ମିତ ଦାସ। ବାଚାଳାମି କରୁଛନ୍ତି ବିସ୍ମିତ ଦାସ। ଏ ହେଉଛନ୍ତି ସେଇ ବିସ୍ମିତ ଦାସ, ଯିଏ ପ୍ରଥମେ ଏକ୍ସପ୍ରେସ ଓଡ଼ିଶା ନ୍ୟୁଜ୍ ଚ୍ୟାନେଲରେ ଦାବି କରିଥିଲେ କି ଆଦିତ୍ୟ ଦାସକୁ ହତ୍ୟା କରିଛନ୍ତି ଜଣେ ସାଇକୋ ଲେଡି ଏବଂ ସେ ଏଇ କଥା ବି ଦାବି କରିଥିଲେ କି 4 ଦିନ ମଧ୍ୟରେ ସେ ଆଦିତ୍ୟ ଦାସଙ୍କ ହତ୍ୟାକାରୀଙ୍କୁ ସାମ୍ନାକୁ ଆଣିବେ ଏବଂ ଦୋଷୀକୁ ସାବ୍ୟସ୍ତ କରିବେ। କିନ୍ତୁ ବିସ୍ମିତ ଦାସ ତାଙ୍କ କଥା ରଖିପାରିଲେ ନାହିଁ। 4 ଦିନ କଣ, ବହୁତ ଦିନ ଚାଲିଗଲାଣି, ହେଲେ ଆଜି ଯାଏଁ ଆଦିତ୍ୟ ଦାସଙ୍କ ହତ୍ୟାକାରୀ କିଏ ଏଯାଏଁ ସାମ୍ନାକୁ ଧରା ପଡ଼ିନି। ଏବଂ ଏଠି ଗୋଟେ ନୂଆ କେସ୍ ଚାଲିଛି। ସୁଭାଷ ଷଡ଼ଙ୍ଗୀ ଯେଉଁଥିଲେ ଆଦିତ୍ୟ ଦାସଙ୍କ ହତ୍ୟା ପରେ ଯିଏ ପ୍ରଥମେ ସ୍ୱର ଉଠାଇଥିଲେ, ତାଙ୍କୁ ହାଇକୋର୍ଟରୁ ଆସି ନିର୍ଦ୍ଦେଶ କି ସେ ଆଉ ସୋସିଆଲ ମିଡିଆ ବା ସାମାଜିକ ଗଣମାଧ୍ୟମରେ ନିଜ ଲାଇଭ୍ ବା କୌଣସି ପୋଷ୍ଟ କରିପାରିବେ ନାହିଁ। ତ ଏଠି ପ୍ରଶ୍ନ ଉଠୁଛି, ଏହି କେସ୍ରେ ବହୁତ ବଡ଼ ଜଣଙ୍କ, ବହୁତ ବଡ଼ ଅଫିସରଙ୍କ ହାତ ଅଛି, ବହୁତ ବଡ଼ ଲୋକ ହାତ ଅଛି, ଯାହାଫଳରେ ଗୋଟିଏ ସ୍ୱରକୁ ଦବାଇ ଦିଆଯାଉଛି, ଯିଏକି ଆଦିତ୍ୟ ଦାସଙ୍କ ହତ୍ୟାକାରୀଙ୍କୁ ଧରିବା ପାଇଁ ସ୍ୱର ଉଠାଇଥିଲେ। ହେଲେ ଏଠି ବିସ୍ମିତ ଦାସ ଗୋଟେ ନୂଆ ଖେଳ ଖେଳୁଛନ୍ତି। ହଁ, ସତରେ, ପୁଣି ଥରେ ଶୁଣି ରଖନ୍ତୁ, ଏଠି ବିସ୍ମିତ ଦାସ ଗୋଟେ ନୂଆ ଖେଳ ଖେଳୁଛନ୍ତି। ପ୍ରଥମେ ଆମର ହ୍ୟାଶଟ୍ୟାଗ ଥିଲା ଜଷ୍ଟିସ୍ ଫର ଆଦିତ୍ୟ ଦାସ, କିନ୍ତୁ ଏଇ ସୋମବାର ଦିନ ବିସ୍ମିତ ଦାସ ଗୋଟିଏ ନୂଆ ହ୍ୟାଶଟ୍ୟାଗ ୟୁଜ୍ କରିଛନ୍ତି ଏବଂ ସେ ସେଥିରେ ଉଲ୍ଲେଖ କରିଛନ୍ତି ଜଷ୍ଟିସ୍ ଫର ଆଦିଶ୍ରୀ। ଶୁଣି ରଖନ୍ତୁ ପୁଣି ଥରେ, ଜଷ୍ଟିସ୍ ଫର ଆଦିଶ୍ରୀ। ତ ଏଠି ଚାଲିଛି କଣ ଭାଇ? ଜଷ୍ଟିସ୍ ଫର ଆଦିଶ୍ରୀ, ହତ୍ୟା ହୋଇଛି ବା ମୃତ୍ୟୁ କରିଛନ୍ତି ଆଦିତ୍ୟ ଦାସ, କିନ୍ତୁ ଜଷ୍ଟିସ୍ ଆପଣ ମାଗୁଛନ୍ତି କାହା ପାଇଁ? ଆଦିଶ୍ରୀ। ଏଠି ବିଦ୍ୟାଶ୍ରୀଙ୍କୁ କାହିଁକି ଜଡ଼ିତ କରିଛନ୍ତି? ତ ଏଠି ବିସ୍ମିତ ଦାସ ଏହା ଉଲ୍ଲେଖ କରିଛନ୍ତି ଯେ ସେ ବିଦ୍ୟାଶ୍ରୀଙ୍କୁ ମଧ୍ୟ ମୃତ୍ୟୁ ବୋଲି ଭାବୁଛନ୍ତି। ଏଠି ଜଷ୍ଟିସ୍ ଫର ଆଦିତ୍ୟ ଦାସ ବା ଜଷ୍ଟିସ୍ ଫର କୋଉଠି ଲାଗେ? Question mark. Justice ଫର ଆମେ କୋଉଠି ଲଗେଇବା? ଆପଣ ଜାଣିଥିବେ, କାହାର ମୃତ୍ୟୁ ହେଲେ ଯଦି ତାକୁ ନ୍ୟାୟ ନ ମିଳେ, ତା ନ୍ୟାୟ ପାଇଁ ସ୍ଲୋଗାନ ଲଗାଯାଏ ଜଷ୍ଟିସ୍ ଜଣଙ୍କ ମୃତ୍ୟୁ ପରେ। କିନ୍ତୁ ଜଣେ ବଞ୍ଚି ଥାଉ ଥାଉ ବିସ୍ମିତ ଦାସ ଆପଣ କେମିତି ଏମିତି କହିପାରୁଛନ୍ତି ଜଷ୍ଟିସ୍ ଫର ଆଦିଶ୍ରୀ? ହଁ, ଆପଣ ଜଷ୍ଟିସ୍ ଫର ଆଦିଶ୍ରୀ ସ୍ଲୋଗାନ ୟୁଜ କରିଛନ୍ତି ଏବଂ ତାହାର ଗୋଟେ ଫେସବୁକରେ ପେଜ ଖୋଲା ଯାଇଛି, ମୁଁ ଆପଣଙ୍କୁ ସାଇଡରେ ଦେଖାଉଛି। ସେଇ ପେଜରେ 182 ମେମ୍ବର ବି ରହିସାରିଲେଣି ଜଷ୍ଟିସ୍ ଫର ଆଦିଶ୍ରୀ। ଏହା ବାଚାଳମି ନୁହେଁ ତ ଆଉ କଣ ବିସ୍ମିତ ଦାସଙ୍କର? ଏବଂ ସେ ଭିଡିଓରେ ଗୋଟେ ଭିଡିଓ ପୋଷ୍ଟ କରିଛନ୍ତି, ସେ ଗ୍ରୁପରେ କହିଛନ୍ତି ଯେ ସେ ନ୍ୟାୟ ପାଇଁ ଲଢିବେ ଆଦ୍ୟାଶ୍ରୀଙ୍କ ପାଇଁ, ସରି, ବିଦ୍ୟାଶ୍ରୀଙ୍କ ପାଇଁ। ବିସ୍ମିତ ଦାସ, ପ୍ରଥମେ ଆଦିତ୍ୟ ଦାସକୁ ତ ନ୍ୟାୟ ଦିଅନ୍ତୁ, ପରେ ବିଦ୍ୟାଶ୍ରୀଙ୍କୁ ନ୍ୟାୟ ଦେବେ। ଆପଣ ଦାବି କରୁଛନ୍ତି ବିଦ୍ୟାଶ୍ରୀଙ୍କୁ ନ୍ୟାୟ ଦେବେ, ତାଙ୍କ ବାପା ମାକୁ ନ୍ୟାୟ ଦେବେ, ହେଲେ ଆପଣ ଏଯାଏ ପ୍ରଥମେ ଜଣକୁ ନ୍ୟାୟ ଦେଇପାରୁନାହାନ୍ତି, ଅନ୍ୟ କାହାକୁ ନ୍ୟାୟ ଦେବେ? ଆପଣଙ୍କ ମୁଣ୍ଡ ବୋଧେ କାମ କରୁନି। ଆପଣ ସତରେ ପାଗଳ ହୋଇସାରିଛନ୍ତି। କେତେବେଳେ କଣ ମତ ଦଉଛନ୍ତି ତାର ଭ୍ୟାଲୁ ଜାଣୁନାହାନ୍ତି। ଜଷ୍ଟିସ୍ ଫର ଆଦିଶ୍ରୀ, ଏହା କେତେ ଦୂର ଠିକ? ଜଣେ ବଞ୍ଚି ଥାଉ ଥାଉ ଆପଣ ତାକୁ ମାରି ଦେଇଛନ୍ତି ଏବଂ ଦାବି କରୁଛନ୍ତି ଯେ ଆପଣ ଏଇ ଗ୍ରୁପରେ ନ୍ୟାୟ ଦେବେ ସମସ୍ତଙ୍କୁ। ପ୍ରଥମେ ତ ଜଣକୁ ନ୍ୟାୟ ଦେଇ ଦେଖାନ୍ତୁ। ଆପଣ କଥା ଦେଇଥିଲେ 4 ଦିନରେ ଆଦିତ୍ୟ ଦାସଙ୍କ ହତ୍ୟାକାରୀକୁ ଧରା ପକେଇବେ, କିନ୍ତୁ 4 ଦିନ କଣ, ବହୁତ ଦିନ ଚାଲିଗଲାଣି, ହେଲେ ଆପଣଙ୍କ କଥା କଣ କିଛି ଭ୍ୟାଲୁ ନାହିଁ? ତାହେଲେ ଆପଣ କେମିତି ଦାବି କରୁଥିଲେ ବିସ୍ମିତ ଦାସ? ତ ଏଠି କୁହାଯାଇପାରିବ ଆପଣ ବାଚାଳାମି ହିଁ କରୁଛନ୍ତି ଏବଂ ଆପଣଙ୍କ ମୁଣ୍ଡ କାମ ଦଉନି ଏବଂ ଆପଣ ଜଣେ ହେଉଛନ୍ତି ବିସ୍ମୟ ବାଳକ। ଯୋଉ ଯାହା ସୁଭାଷିଷ ଷଡଙ୍ଗୀ କହିଥିଲେ, ବିସ୍ମିତ ଦାସ ସିଏ ବିସ୍ମିତ ନୁହେଁ, ସିଏ ହଉଛି ବିସ୍ମୟ ବାଳକ। ସତରେ ଆପଣ ଜଣେ ବିସ୍ମୟ ବାଳକ। ଆପଣ କାହାକୁ ନ୍ୟାୟ ଦେଇପାରିବେ ନାହିଁ। ଆପଣ କେବଳ ନ୍ୟାୟ ବଦଳରେ ସମୟ ଦେଇପାରିବେ, ହେଲେ ସମୟକୁ ଠିକ କରିପାରିବେ ନାହିଁ। ଏହା ହିଁ ମୋର ମତ। ବିସ୍ମିତ ଦାସ, ଏହା କଣ ଚାଲିଛି? ଏଇ କି ଖେଳ? ଯଦି ଆପଣ ସତରେ ଜାଣିଛନ୍ତି ଦୋଷୀ କିଏ, ତ ତାହେଲେ ଦୋଷୀକୁ କାହିଁକି ଆପଣ ସାମ୍ନାକୁ ଆଣିପାରୁନାହାନ୍ତି? ଏମିତି ଖେଳ ଚଲେଇଛନ୍ତି, ନୂଆ ନୂଆ ଗ୍ରୁପ ଖୋଲା ହଉଛି, ନୂଆ ନୂଆ କାମ ଚାଲିଛି, ଏଥିରେ କଣ ଦୋଷୀ ନ୍ୟାୟ ମିଳିବ? ଆପଣ କହୁଛନ୍ତି ବିଦ୍ୟାଶ୍ରୀଙ୍କୁ ନ୍ୟାୟ ଦେବେ, ତାଙ୍କ ବାପା ମାଙ୍କୁ ନ୍ୟାୟ ଦେବେ, ହେଲେ ଆଦିତ୍ୟଙ୍କୁ ନ୍ୟାୟ କେବେ ଦେବେ? ପ୍ରଥମେ ଆଦିତ୍ୟଙ୍କୁ ନ୍ୟାୟ ଦେଇ ଦେଖନ୍ତୁ, ତାପରେ ଅନ୍ୟ କାହାକୁ ନ୍ୟାୟ ଦେବେ। ଜଷ୍ଟିସ ଫର ଆଦ୍ୟାଶ୍ରୀ। ତମକୁ ଟିକେ ସରମ ଲାଗୁନି? ତମକୁ ଲାଜ ଲାଗୁନି ବିସ୍ମିତ ଦାସ? ଏଇ କେଉଁ ଖେଳ ଚାଲିଛି? ଖରାପ ଲାଗୁଛି ସତରେ। ଯେଉଁ ବ୍ୟକ୍ତି ସୁଭାଷ ଷଡଙ୍ଗୀ, ଯିଏ ପ୍ରଥମରୁ ଆଦିତ୍ୟ ଦାସଙ୍କ ମୃତ୍ୟୁ ପରଠାରୁ ସ୍ୱର ଉଠାଇଥିଲେ, ତାହା ସ୍ୱରକୁ ବନ୍ଦ କରାଇ ଦିଆଗଲା ବୁଝିଲେ? ତ ଏଠି ପ୍ରଶ୍ନ ଉଠୁଛି, ଏଠି ବହୁ ଜଣଙ୍କ ହାତ ଅଛି ଏବଂ ଏହି ସ୍ୱରକୁ ବନ୍ଦ କରିବା ପାଇଁ ଉପରୁ ପ୍ରେସର ପଡିଛି କାହିଁ? ଏଠି ମୁଁ ଗୋଟେ ପ୍ରଶ୍ନ କରିବି ହାଇକୋର୍ଟକୁ ଆମର, ଯେଉଁ ହାଇକୋର୍ଟ ସୁଭାଶିଷ ଷଡଙ୍ଗୀକୁ ନୋଟିସ ଦେଇଛନ୍ତି।
କି ସୁଭାଷ ଷଡ଼ଙ୍ଗୀ ସାମାଜିକ ଗଣମାଧ୍ୟମରେ କୌଣସି ପୋଷ୍ଟ କରିପାରିବେ ନାହିଁ। ହେଲେ ସେଇ ହାଇକୋର୍ଟ କାହିଁକି ଦାବି କରୁନାହାନ୍ତି ସେଇଦିନ ରାତିର ସବୁ ଫୁଟେଜ, ସିସିଟିଭି ଫୁଟେଜ କାହିଁକି ସାମ୍ନାକୁ ଆସୁନି? ହାଇକୋର୍ଟ ଜଜ୍ ସାହେବ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଏହି ମଧ୍ୟ ନୋଟିସ ଜାରି କରନ୍ତୁ, ସେଦିନ ରାତିରେ ବିଦ୍ୟାଶ୍ରୀ ମ୍ୟାଡମ କେଉଁ କେଉଁଠାରେ ଥିଲେ ତାର ଲୋକେସନ ଏବଂ ତାର ସବୁ ସିସିଟିଭି ଫୁଟେଜ ସାମ୍ନାକୁ ଅଣାଯାଉ। ଏହା ହିଁ ମୋର ଦାବି। ଏହି ଦାବି କରନ୍ତୁ। ଏମିତି କାହାର ସ୍ୱର ବନ୍ଦ କରାଇ କଣ ଜଣେ ଦୋଷ କଣ ଆପଣ ଆଦିତ୍ୟ ଦାସଙ୍କୁ ନ୍ୟାୟ ଦେଇପାରିବେ? ଦେଖାଯାଉ ଏହା କେତେ ଦୂର ଠିକ। ଆଦିତ୍ୟ ଦାସକୁ କେବେ ନ୍ୟାୟ ମିଳୁଛି? ତଦନ୍ତ ତ ବହୁତ ଅଲଗା ଦିଗରେ ଗତି କରୁଛି, କେବେ ତାହା ଜଣାପଡିବ ଆଉ ଯାହା ଜଣାପଡୁନି। ଦୋଷୀ ଯିଏ ସେ ଆରାମସେ ଘୁରି ବୁଲୁଛି, ହେଲେ ଏଠି ଖେଳ ଚାଲିଛି ଅନ୍ୟ ପ୍ରକାର। ଜଷ୍ଟିସ ଫର ଆଦ୍ୟାଶ୍ରୀ ଶୁଣିଲେ ସତରେ ଖୁସି ଲାଗୁଛି। ବିସ୍ମିତ ଦାସ, ଆପଣ ସତରେ ବିସ୍ମୟ ବାଳକ। ଆପଣ ବାଚାଳାମି, ଆପଣ ବାଚାଳାମି। ଏହା ଥିଲା ଆଜିର ସମ୍ପୂର୍ଣ୍ଣ ଭିଡିଓ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଥାଏ ତ ଭିଡିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ଗଲା ପୂର୍ବରୁ ବେଲ୍ ଆଇକନ୍ ଦବାଇବାକୁ ଭୁଲନ୍ତୁ ନାହିଁ ଏବଂ ଆମ ସହିତ ଜଡ଼ିତ ରୁହନ୍ତୁ ଏହାର ପରବର୍ତ୍ତୀ ଖବର କଣ ଜାଣିବା ପାଇଁ। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡିଓରେ। ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।